ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସୋନାରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଭିଟାମିନ୍ ଇ କ୍ୟାପସୁଲର ବହୁତ ଗୁଡ଼ିଏ ବେନିଫିଟ୍ସ ବିଷୟରେ। ଆଗରୁ ମଧ୍ୟ ଏ ଚ୍ୟାନେଲରେ ଭିଟାମିନ୍ ଇ କ୍ୟାପସୁଲ ଉପରେ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ତାକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଶା କରୁଛି କି ଆଜିର ଭିଡ଼ିଓକୁ ମଧ୍ୟ ଆପଣମାନେ ସେତିକି ପରିମାଣରେ ଭଲ ପାଇବା ଦେବେ ଆଉ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁଟାକି ଆମ ସ୍କିନ୍ ପାଇଁକା ଆଉ ଆମ ହେୟାର ପାଇଁକା ବହୁତ ହି ଭଲ ଫାଇଦା ଦେଇଥାଏ। ଏହାର ଠିକ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ରିଙ୍କଲରୁ ଆପଣ ବଞ୍ଚିପାରିବେ, ଆଖି ତଳେ ଥିବା କଳା ଦାଗକୁ ଆପଣ ରୋକିପାରିବେ, ଆପଣଙ୍କର ଫଟା ଓଠକୁ ଆପଣ ମୁଲାୟମ କରିପାରିବେ, ଏମିତିକି ଆପଣ ଷ୍ଟ୍ରେଚ୍ ମାର୍କସକୁ ମଧ୍ୟ ଦୂର କରିପାରିବେ। ଫ୍ରେଣ୍ଡସ୍, ଖାଲି ଏତିକି ନୁହେଁ, ଆହୁରି ବହୁତ ଗୁଡ଼ିଏ ଭିଟାମିନ୍ ଇ କ୍ୟାପସୁଲର ବେନିଫିଟ୍ସ ବିଷୟରେ ଆମେ କଥା ହେବା। ଫ୍ରେଣ୍ଡସ୍, ଆପଣଙ୍କୁ ବାସ୍ ଏତିକି କରିବାର ଅଛି କି ଭିଟାମିନ୍ ଇ କ୍ୟାପସୁଲକୁ ନେବାର ଅଛି। ଭିଟାମିନ୍ ଇ କ୍ୟାପସୁଲ ଆପଣଙ୍କୁ କୋଉ ବି ମେଡିସିନ ଷ୍ଟୋରରେ ଇଜିଲି ମିଳିଯିବ। ଆପଣଙ୍କୁ ଭିଟାମିନ୍ ଇ କ୍ୟାପସୁଲର ଜେଲ୍ ବାହାର କରିବାର ଅଛି ଆଉ ଡାଇରେକ୍ଟ ଆପଣଙ୍କୁ ତାକୁ ଆପଣଙ୍କ ସ୍କିନ୍ରେ ହେଉ ବା ଆପଣଙ୍କ ହେୟାରରେ ଲଗେଇବାର ଅଛି। ଯଦି ଆପଣ ସେମିତି ଲଗେଇବା ପାଇଁକା ନ ଚାହୁଁଛନ୍ତି, ତାହେଲେ ଆପଣ ଭିଟାମିନ୍ ଇ କ୍ୟାପସୁଲର ଜେଲ୍କୁ ଅଲିଭ୍ ଅଏଲରେ ମିକ୍ସ କରିକି ଆପଣଙ୍କ ହେୟାର ଆଉ ଆପଣଙ୍କ ସ୍କିନ୍ରେ ମଧ୍ୟ ଲଗେଇ ପାରିବେ। ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଥାଏ ନା, ସେଇଟା ଆମ ସ୍କିନ୍ ପାଇଁକା ଆଉ ଆମର ହେୟାର ପାଇଁକା ବହୁତ ହି ଭଲ ଫାଇଦା ଦେଇଥାଏ। ଆଉ ଏହାର ବ୍ୟୁଟି ବେନିଫିଟ୍ସ କାରଣରୁ ଆଜିକାଲି ପାର୍ଲରରେ ହେଉଥିବା ଫେସିଆଲ, ବହୁତ ଗୁଡ଼ିଏ ହେଉଥିବା ଫେସିଆଲ, ମେନିକ୍ୟୁର, ପେଡିକ୍ୟୁର ଏବଂ ହେୟାର ଟ୍ରିଟମେଣ୍ଟରେ ମଧ୍ୟ ଭିଟାମିନ୍ ଇ କ୍ୟାପସୁଲକୁ ୟୁଜ୍ କରାଯାଉଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ଭିଟାମିନ୍ ଇ କ୍ୟାପସୁଲକୁ ଆପଣ କିଭଳି ଭାବରେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଓଠ ଫାଟୁଛି, ତାହେଲେ ଆପଣ ଭିଟାମିନ୍ ଇ କ୍ୟାପସୁଲକୁ କିଭଳି ଭାବରେ ୟୁଜ୍ କରିକି ଆପଣଙ୍କ ଫଟା ଓଠକୁ ମୁଲାୟମ କରିପାରିବେ ଆଉ କଳା ଓଠକୁ କିଭଳି ଭାବରେ ଆପଣ ଗୋଲାପୀ କରିପାରିବେ। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା, ନର୍ମାଲ ୱାଟରରେ ଆପଣ ଆପଣଙ୍କ ଓଠକୁ ଧୋଇ ନିଅନ୍ତୁ ଆଉ ଡାଇରେକ୍ଟ ଆପଣ କ'ଣ କରିବେ ନା, ଭିଟାମିନ୍ କ୍ୟାପସୁଲର ଜେଲ୍କୁ ନେଇକି ଆପଣ ଆପଣଙ୍କ ଓଠରେ ମାଲିସ କରନ୍ତୁ। ଯଦି ଆପଣ ସେମିତି କରିବା ପାଇଁକା ନ ଚାହୁଁଛନ୍ତି, ତାହେଲେ ଆପଣ ଭିଟାମିନ୍ କ୍ୟାପସୁଲର ଜେଲ୍କୁ ବାଦାମ ତେଲରେ ମିକ୍ସ କରିକି ଆପଣ ଆପଣଙ୍କ ଓଠରେ ଲଗାନ୍ତୁ। ଯଦି ଆପଣ ଆପଣଙ୍କର ଓଠକୁ ମୁଲାୟମ କରିବା ପାଇଁକା ଚାହୁଁଛନ୍ତି, ଯଦି ଆପଣଙ୍କ ଓଠ ଡାର୍କ ପଡ଼ିଯାଇଛି, ଆପଣ ତାକୁ ଗୋଲାପୀ କରିବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣ ଆକୁ ରେଗୁଲାର ୟୁଜ୍ କରନ୍ତୁ ଆଉ ରାତିରେ ଶୋଇବା ପୂର୍ବରୁ ଆପଣ ଆକୁ ଆପଣଙ୍କ ଓଠରେ ଲଗେଇକି ଶୁଅନ୍ତୁ ଆଉ ମର୍ଣ୍ଣିଂରେ ଆପଣ ଆକୁ ଧୋଇ ନିଅନ୍ତୁ। ଦେଖିବେ ଆପଣ ଆକୁ ରେଗୁଲାର କିଛି ଦିନ ୟୁଜ୍ କରିବା ପରେ ଆପଣଙ୍କ ଓଠ ଯେଉଁ ଡାର୍କ ହେଇକି ଥିଲା ସେଇଟା ଧୀରେ ଧୀରେ ଗୋଲାପୀ ହେଇଯିବ ଆଉ ଆପଣଙ୍କ ଓଠ ଯେଉଁ ଫାଟିଥିଲା ନା, ଧୀରେ ଧୀରେ ସେଇଟା ଆପଣଙ୍କ ଓଠ ପୁରାପୁରି ସ୍ମୁଥ୍ ବା ପୁରାପୁରି ମୁଲାୟମ ହେଇଯିବ। ଏବଂ ମୁଁ ଆପଣଙ୍କୁ କହୁଛି ଆପଣ ଆପଣଙ୍କ ସ୍କିନ୍ର କିଭଳି ଭାବରେ କେୟାର ନେଇପାରିବେ ଭିଟାମିନ୍ କ୍ୟାପସୁଲକୁ ୟୁଜ୍ କରିକି। ଭିଟାମିନ୍ କ୍ୟାପସୁଲରେ ସ୍କିନ୍କୁ ଠିକ୍ କରିବାରେ ଏଥିରେ ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯେମିତିକି ଆପଣଙ୍କ ସ୍କିନ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ସେସବୁକୁ ମଧ୍ୟ ଭିଟାମିନ୍ କ୍ୟାପସୁଲ ଠିକ୍ କରିପାରିବ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ଅଛି, ଆକ୍ନି ଅଛି, ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍ ଅଛି, ଡ୍ରାଏ ସ୍କିନ୍ ଆପଣଙ୍କର ଅଛି, ସେସବୁକୁ ଏଇଟା ଠିକ୍ କରିପାରିବ। ଆପଣଙ୍କ ସ୍କିନ୍କୁ ଏଇଟା ମଇଶ୍ଚରାଇଜ୍ କରିବ। ଏଥିରେ ଆପଣଙ୍କ ସ୍କିନ୍କୁ ଏଇଟା ହାଇଡ୍ରେଟ୍ ରଖିବ। ଏଥିରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଥାଏ ନା, ଏହା ଆପଣଙ୍କର ଡ୍ୟାମେଜ୍ ସ୍କିନ୍ ସେଲ୍ସକୁ ରିପେୟାର କରିଥାଏ ଆଉ ଆପଣଙ୍କ ଏଜିଂ ପ୍ରୋବ୍ଲେମକୁ ମଧ୍ୟ ଏଇଟା ଦୂର କରିଥାଏ। ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଫେସ୍ରେ ରିଙ୍କଲ୍ ଆସିବାରେ ଲାଗୁଛି, ତାହେଲେ ଆପଣ ଘରେ ବସିକି ଟ୍ରିଟମେଣ୍ଟ କରିପାରିବେ। ତ ସେଥିପାଇଁକା ଆମକୁ ଆଣ୍ଟି ଏଜିଂ ମାସ୍କ ଗୋଟେ ବନେଇବାର ଅଛି, ଯେଉଁଥିପାଇଁକା ଆମକୁ ଦରକାର ଦୁଇଟା ଭିଟାମିନ୍ କ୍ୟାପସୁଲର ଜେଲ୍। ସେଥିରେ ଆପଣ ଆଡ଼୍ କରନ୍ତୁ ଗୋଟେ ଚାମଚ ଲେମ୍ବୁର ରସ ଆଉ ଗୋଟେ ଚାମଚ ଦହି। ଏଇ ତିନିଟା ଯାକ ଜିନିଷକୁ ଆପଣଙ୍କୁ ଭଲସେ ମିକ୍ସ କରିକି ଆପଣଙ୍କ ଫେସ୍ରେ ଲଗେଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିବାର ଅଛି ଆଉ ନର୍ମାଲ ୱାଟରରେ ଧୋଇ ନେବାର ଅଛି। ଏଇ ଜିନିଷକୁ ଆପଣଙ୍କୁ ୱିକଲି 3 ଥର ୟୁଜ୍ କରିବାର ଅଛି। ତାପରେ ଆପଣ ନିଜେ ହିଁ ରେଜଲ୍ଟ ଦେଖିପାରିବେ। କିଛି ଜଣଙ୍କର କ'ଣ ହୁଏ ନା, ଲେମ୍ବୁ ଫେସ୍ରେ ସୁଟ୍ କରେନି। ଯଦି ଆପଣଙ୍କର ବି ଫେସ୍ରେ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣ ଏଠି ଲେମ୍ବୁକୁ ସ୍କିପ୍ କରିପାରିବେ। ଏବେ ମୁଁ ଆପଣଙ୍କୁ କହିବି ଆଖି ପାଇଁ। ବହୁତ ଜଣଙ୍କର କ'ଣ ହୁଏ ନା, ଆଖି ତଳେ ପୁରା କଳା ଦାଗ ପଡ଼ିଥାଏ। ଆଖି ତଳେ ଥିବା କଳା ଦାଗକୁ ଆପଣ ଭିଟାମିନ୍ କ୍ୟାପସୁଲକୁ ୟୁଜ୍ କରିକି କିଭଳି ଭାବରେ ଠିକ୍ କରିପାରିବେ? ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଏଇ ଜିନିଷକୁ ଆପଣ ରାତିରେ ଲଗେଇବାର ଅଛି। ରାତିରେ ଶୋଇବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ପୁରା ଭଲସେ କ୍ଲିନ୍ କରିନିଅନ୍ତୁ। ତାପରେ ଭିଟାମିନ୍ କ୍ୟାପସୁଲକୁ ଲୋସନରେ ମିଶେଇକି ଆଖି ତଳେ ଯେଉଁ ଆପଣଙ୍କର କଳା ଦାଗ ପଡ଼ୁଛି ନା, ସେଥିରେ ଭଲସେ ମସାଜ କରନ୍ତୁ ଆଉ ସକାଳେ ନର୍ମାଲ ୱାଟର ଧୋଇ ନିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଆଖି ତଳେ ଥିବା କଳା ଦାଗ ସେଇଟା ପୁରାପୁରି ଠିକ୍ ହେଇଯିବ। ଏବଂ ମୁଁ ଆପଣଙ୍କୁ କହିବି କି ଆମର ହେୟାର ପାଇଁକା ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ତାହେଲେ ଆପଣ ଭିଟାମିନ୍ କ୍ୟାପସୁଲକୁ କିଭଳି ଭାବରେ ୟୁଜ୍ କରିପାରିବେ। ଭିଟାମିନ୍ କ୍ୟାପସୁଲକୁ ୟୁଜ୍ କରିବା ଦ୍ୱାରା ଏହା ଆପଣଙ୍କର ହେୟାରକୁ ଲଙ୍ଗ ଆଉ ଷ୍ଟ୍ରଙ୍ଗ ବନେଇଥାଏ, ହେୟାର ଫଲ୍କୁ ରୋକିଥାଏ, ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ରୋକିଥାଏ, ଏମିତିକି ଦୁଇ ମୁହାଁ କେଶକୁ ମଧ୍ୟ ଏଇଟା ଠିକ୍ କରିଥାଏ, ଜଲ୍ଦି ପାଚି ଯାଉଥିବା ଚୁଟିକୁ ମଧ୍ୟ ଏଇଟା ରୋକିଥାଏ। ତ ଆପଣଙ୍କୁ ବାସ୍ ସେତିକି କରିବାର ଅଛି, ଆପଣ ଆପଣଙ୍କ ରେଗୁଲାର ବେସିସ୍ରେ ଯେଉଁ ସାମ୍ପୋ ବା କଣ୍ଡିସନର କି ତେଲ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଭିଟାମିନ୍ କ୍ୟାପସୁଲକୁ ମିକ୍ସ କରିବାର ଅଛି ଆଉ ଆପଣଙ୍କୁ ଆପଣଙ୍କର ମୁଣ୍ଡରେ ତାକୁ ଲଗେଇବାର ଅଛି, ଆଉ ତାପରେ ଆପଣ ତାକୁ ସାମ୍ପୋ କରିପାରିବେ। ଯଦି ଆପଣ ତେଲରେ ମିଶେଇକି ଲଗାଉଛନ୍ତି, ତାହେଲେ ଗୋଟେ ଦିନ ରାତିରେ ରଖିକି ନେକ୍ସଟ ଡେ ସକାଳେ ଆପଣ ତାକୁ ସାମ୍ପୋ କରିପାରିବେ। ତ ଏଇଭଳିକା ଆପଣ ତାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଜନିତ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ସେସବୁ ଧୀରେ ଧୀରେ ସଲ୍ଭ ହେଇଯିବ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଶୀତ ଦିନ ପ୍ରାୟ ଲୋକଙ୍କର କ'ଣ ହୁଏ ନା ଗୋଡ଼ ବା ଗୋଇଠି ଫାଟିଥାଏ। ତ ଆପଣ ଏଠି କ'ଣ କରିବେ ନା ବାଦାମ ତେଲରେ ଭିଟାମିନ୍ କ୍ୟାପସୁଲକୁ ମିଶାଇବାର ଅଛି, ଆଉ ଯେଉଁ ଜାଗା ଆପଣଙ୍କର ଫାଟୁଛି ଗୋଇଠି ବା ଗୋଡ଼, ସେଇ ଜାଗାରେ ଆପଣଙ୍କୁ ପୁରା ଭଲସେ ମସାଜ କରିବାର ଅଛି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ତ ମସାଜ କରିକି ଆପଣ ରାତିରେ ଶୋଇପଡ଼ନ୍ତୁ, ସକାଳେ ତାକୁ ନର୍ମାଲ ୱାଟରରେ ଧୋଇ ନେବେ। ତ ଏଇଭଳି କରିବା ଦ୍ୱାରା କିଛି ଦିନ ଆପଣ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଯେଉଁ ଗୋଇଠି ଫାଟୁଛି ନା ସେ ଧୀରେ ଧୀରେ ପୁରା ସଫ୍ଟ ହେଇଯିବ, ପୁରାପୁରି ମୁଲାୟମ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁକା ବହୁତ ହି ହେଲ୍ପଫୁଲ୍ ହେଇଥିବ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁକା ଚାହୁଁଛନ୍ତି ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।